ପଦ୍ମ ପୋଖରୀର ମାଲିକାନା ଛାଡ଼ିବାକୁ ଅରାଜି ହେଉଛନ୍ତି ମନମୋହନ ସାମଲ। ବିଜେପି ପଦ୍ମ ପୋଖରୀକୁ କାହାକୁ ଦିଆଯିବ ଲିଜ୍, ଚିନ୍ତାରେ ଭାଗୁଆଳି ନରେନ୍ଦ୍ର ମୋଦି। ଦୁନିଆର ସବୁଠୁ ବଡ଼ ଦଳ ବୋଲି ବିଜେପି ବାହାସ୍ଫୋଟ ମାରୁଛି, କିନ୍ତୁ ମିଳୁନାହାନ୍ତି ସଭାପତି। ବିଜେପିରେ ବଢୁଛି ଗୋଷ୍ଠୀ କନ୍ଦଳ, ଖେଳ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପିରେ ପଦ୍ମ ପୋଖରୀରେ ଏବେ ଫୁଟିଛି ମାଳ ମାଳ ପଦ୍ମ ଫୁଲ। ପୁଣି ପୋଖରୀରେ ପୂର୍ଣ୍ଣ ହୋଇଗଲେଣି ଭଳି କି ଭଳି ବିଭିନ୍ନ ପ୍ରକାରର ମାଛ। ଦୀର୍ଘ 24 ବର୍ଷ ଧରି ଶୁଖିଲା ପଡ଼ିଥିବା ପଦ୍ମ ପୋଖରୀରେ ଏବେ ବର୍ଷେ ହେଲା ସାତ ତାଳ ପାଣି ବହି ଚାଲିଛି। ଆଉ ଲାଭ କାହିଁରେ କଣ? ତେଣୁ ଏବେ ପଦ୍ମ ପୋଖରୀର ମାଲିକାନା ଛାଡ଼ିବାକୁ ଅରାଜି ହେଉଛନ୍ତି ମନମୋହନ ସାମଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନରେନ୍ଦ୍ର ମୋଦି। କାହାକୁ ଓଡ଼ିଶାରେ ବିଜେପିର ସଭାପତି ପଦରେ ବସାଯିବ, ସେ ନେଇ ମୋଦିଙ୍କର ଅକଲ ଗୁଡ଼ୁମ ହୋଇଗଲାଣି। ଏପ୍ରିଲ 15 ସୁଦ୍ଧା ବିଜେପି ରାଷ୍ଟ୍ରୀୟ ସଭାପତି ବାଛିବ। ତେଣୁ ଏହା ପୂର୍ବରୁ ବାକି ଥିବା ରାଜ୍ୟରେ ସଭାପତି ନିଯୁକ୍ତି ଦିଆଯିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ସଂସଦର ବଜେଟ୍ ଅଧିବେଶନ ପରେ ଜାତୀୟ ବିଜେପି ନେତାମାନେ ବସି ଏନେଇ ନିଷ୍ପତ୍ତି ଗ୍ରହଣ କରିବେ। ସେହିପରି ଉତ୍ତରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ମଧ୍ୟ ସଭାପତି ନିଯୁକ୍ତି କରାଯିବ। ତେବେ କାହାକୁ ଓଡ଼ିଶାରେ ଦଳର ମୁଖିଆ କରାଯିବ, ସେ ନେଇ ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଆସନ୍ତା ସପ୍ତାହରେ ଏହି ସବୁ ରାଜ୍ୟର ସଭାପତି ଚୟନ କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେହିପରି ଏପ୍ରିଲ 18ରୁ ଏପ୍ରିଲ 20 ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିଜେପି ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଯୋଜନା କରିଛି। ତେବେ ଏସବୁ ଭିତରେ ସବୁଠାରୁ ଓଡ଼ିଶାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଏବେ ସବୁ ଅଟକି ରହିଛି। ବିଜେପିର ସଭାପତି ଚୟନ ହୋଇପାରୁନଥିବା ବେଳେ ରାଜ୍ୟରେ ଛଅ ମନ୍ତ୍ରୀ ପଦ, ନିଗମ ଅଧ୍ୟକ୍ଷ ପଦ ଓ କମିଶନ ପଦବୀ ସହ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀ ପୂରଣ ହୋଇପାରୁନି। ତେଣୁ ଆର ସପ୍ତାହରେ ବିଜେପି ଓଡ଼ିଶା ସଭାପତିଙ୍କ ନାମ ବି ଘୋଷଣା କରିପାରେ। ତେବେ କାହିଁକି ଏତେ ସମୟ ଗଡୁଛି, କୋଉଠି ଅସୁବିଧା ରହିଛି, ତାହାର ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ବିଜେପି ଦକ୍ଷିଣ ଭାରତ ଉପରେ ଫୋକସ୍ କରୁଛି। ମୋଦି ତିନି ତିନି ଥର କ୍ଷମତାସୀନ ହୋଇଥିବା ବେଳେ ଅନେକ ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ସକ୍ଷମ ହୋଇଛି। ହେଲେ ଦକ୍ଷିଣ ଭାରତରେ ବିଜେପିର ସ୍ଥିତି ମଜବୁତ ହୋଇପାରୁନାହିଁ। ତେଣୁ ଓଡ଼ିଶା ପାଇଁ ସଭାପତି ବାଛିବାରେ ବିଳମ୍ବ ହେଉଛି ବୋଲି ଅନୁମାନ କରୁଛନ୍ତି ଲୋକେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି ଭିତିରି ଖେଳ କରୁଛନ୍ତି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଆଗକୁ କିଏ ସେ ଦଳର ସଭାପତି ହେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.